ଜୟ ଜଗନ୍ନାଥ। ମୁଁ ରଶ୍ମି, ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ସୋ ଆଜି ହେଉଛି ଶୁକ୍ରବାର ଆଉ ଏବେ ସମୟ ହେଲାଣି 8ଟା, ସନ୍ଧ୍ୟା 8ଟା। ତ ମୁଁ ଏପଟୁ ମୋର ବ୍ଲଗିଂ ଷ୍ଟାର୍ଟ କରିଛି। କାଲି କରିନଥିଲି ଭିଡ଼ିଓ କିଛି, ତ ଆପଣଙ୍କ ପାଇଁ ସଂକ୍ରାନ୍ତି ବ୍ଲଗ୍ଟା ପୋଷ୍ଟ କରିଲି। ମୋ ନା ସବୁବେଳେ ମୁଁ ଡରି ଡରି ହିଁ ପୋଷ୍ଟ କରେ, କାହିଁକିନା କେତିକି ଆପଣମାନଙ୍କୁ ପସନ୍ଦ ଆସିବ। ମୁଁ ସବୁବେଳେ ଇଭେନ୍ ଗୋଟେ ଦିନ ନଥାଏ କି ମୁଁ ପୋଷ୍ଟ କଲାବେଳେ ଡରି ନଥିବି। କେତେବେଳେ କାହାର କମେଣ୍ଟ ନେଇକି, କମେଣ୍ଟ ଚଳିବ, କିନ୍ତୁ ପୋଷ୍ଟଟା ମାନେ ଭିଡ଼ିଓଟା ଆପଣମାନଙ୍କୁ କେତିକି ପସନ୍ଦ ଆସିବ କେତିକି ନାହିଁ, କାହିଁକିନା ଭିଡ଼ିଓରେ ବହୁତ ମେହନତ ଲାଗିଥାଏ। ବ୍ଲଗିଂ ହଉ ବା ଆକ୍ଟିଂ ହଉ ବା ଯେକୌଣସି ବି ଭିଡ଼ିଓ ହଉ, ଟିକେ ମେହନତ ତ ଲାଗିବ ହିଁ ଅବଭିୟସଲି। ସୋ କେତିକି ଆପଣଙ୍କୁ ପସନ୍ଦ ଆସିବ ଷ୍ଟାର୍ଟିଂରୁ ହିଁ ଭିଡ଼ିଓ। ମୁଁ ଏବେକୁ ପ୍ରାୟ ବର୍ଷେ ହେଲାଣି ମୁଁ ୟୁଟ୍ୟୁବ୍ରେ ଅଛି, ବଟ୍ ଯେବେ ବି ମୁଁ ବର୍ଷେ ହେଲାଣି ପୁରା ଯେବେ ବି ଭିଡ଼ିଓ ପୋଷ୍ଟ କରେ, ସେଇ ଟାଇମ୍ଟା ପୁରା ଏକଦମ ଛାତି ଥକ୍ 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 ଥକ୍, ଯେମିତି ଆମେ ଏକ୍ଜାମ୍ ଦିଅନ୍ତି ନା, ସେଇ ଟାଇମ୍ରେ ଯେମିତି ଲାଗେ, ରେଜଲ୍ଟ ବାହାରିଲା ଟାଇମ୍ରେ ଯେମିତି ଲାଗେ, ସେମିତି ମୋତେ ସବୁବେଳେ ଫିଲିଂ ଥାଏ। ଆଉ କେତିକି ଆପଣମାନେ ପସନ୍ଦ କରିବେ ବା ସେଇଟା ହିଁ ଥାଏ। ତ ମୁଁ ଷ୍ଟାର୍ଟିଂରେ କହିଦେଉଛି, ଦେଖନ୍ତୁ, ନୋଟିଫିକେସନ୍ ପହଞ୍ଚୁନି ଯଦି କହୁଛନ୍ତି, ପ୍ଲିଜ୍ ସେଇଟାକୁ ନା ଅଲ୍ ନୋଟିଫିକେସନ୍ଟାକୁ ପ୍ରେସ୍ କରନ୍ତୁ। କଷ୍ଟମାଇଜ୍ କରିଦେଇଥିବେ ତ ହେବନି ନା, ତ ଅଲ୍ଟା ଆସିବ। ଦେଖନ୍ତୁ, ସେ ବେଲ୍ ବଟନ୍ଟାକୁ ପ୍ରେସ୍ କଲେ ଅଲ୍ଟା ଆସିବ। ଅଲ୍ଟାକୁ କ୍ଲିକ୍ କଲେ ହିଁ ଆପଣଙ୍କୁ ସବୁ ନୋଟିଫିକେସନ୍ ପହଞ୍ଚିବ, ନହେଲେ ୟୁଟ୍ୟୁବ୍ ଆପଣଙ୍କୁ ନୋଟିଫିକେସନ୍ ପହଞ୍ଚେଇବନି। ଥରେ ପୁଣି ଥରେ ଯଦି କରିନାହାନ୍ତି, ଅନସବସ୍କ୍ରାଇବ୍ କରି ସବସ୍କ୍ରାଇବ୍ କରନ୍ତୁ। ତାପରେ ବେଲ୍ ବଟନ୍ଟାକୁ ପ୍ରେସ୍ କରି ଅଲ୍ଟାକୁ ପ୍ରେସ୍ କଲେ ହିଁ ଆପଣଙ୍କୁ ନୋଟିଫିକେସନ୍ ପହଞ୍ଚିବ। ମୋତେ ଆସେ। ତ ମୁଁ ଆଜି ୟୁଟ୍ୟୁବକୁ ଏଇ କଥା ହିଁ କହୁଥିଲି, ତ ୟୁଟ୍ୟୁବ୍ କହିଲେ କି ପୁଣି ଥରେ ଭଲସେ ବୁଝାନ୍ତୁ ସମସ୍ତଙ୍କୁ କି ଏମିତି ହିଁ କି ଅଲ୍ ନୋଟିଫିକେସନ୍ଟାକୁ ପ୍ରେସ୍ କଲେ ହିଁ ସମସ୍ତଙ୍କ ପାଖକୁ ନୋଟିଫିକେସନ୍ ପହଞ୍ଚିବ। ତାପରେ ଆପଣଙ୍କ ଉପରେ, ଆପଣ କେତିକି ପସନ୍ଦ କରିବେ ନ କରିବେ, ସେଇଟା ତ ମୁଁ ଆପଣଙ୍କୁ କହିପାରିବିନି ନା। ତ ଦେଖାଯାଉ। ମୁଁ ସବୁବେଳେ ଆପଣଙ୍କୁ ଭିଡ଼ିଓ ଯେବେ ବି ପୋଷ୍ଟ କରେ, ଆପଣଙ୍କୁ ଡରି ଡରି ହିଁ ପୋଷ୍ଟ କରେ। କ'ଣ କହିବା। ଆଉ ଗୋଟେ ରହିଲା କଥା, ଯେଉଁ ସମସ୍ତଙ୍କ ପାଇଁ ନେଇକି ଆସିଥିଲି, କାହା କାହା ପାଇଁ, ଦୁଷ୍ଟର ତ ଡ୍ରେସ୍ ନେଇକି ଆସିଥିଲି, ଆଉ ମୋର ତ ନେଇକି ଆସିଥିଲି, ଆପଣମାନେ ବହୁତ ପସନ୍ଦ କଲେ। ମମିଙ୍କରଟା ମମିଙ୍କୁ ପସନ୍ଦ ଆସିଲାନି, ମମିଙ୍କର ଏକ୍ସଚେଞ୍ଜ ହେବ, ଭାଉଜର ବି ଏକ୍ସଚେଞ୍ଜ ହେବ, ତାକୁ ବି ସେ ହିଁ ଚୁଜ୍ କରିଥିଲା, ବଟ୍ ଚୁଜି ପର୍ସନ୍, ସେ ବି ଏକ୍ସଚେଞ୍ଜ ହେବ। ମୁଁ ଡରିକି ଥିଲି ଶାଶୁଙ୍କୁ ପସନ୍ଦ ଆସିବ ନାହିଁ, ତାଙ୍କୁ ବି ପସନ୍ଦ ଆସିଲା, କହିଲେ ଟିକେ ଇଏ ଅଛି ତ ଚଳିବ। ମୋ ଶାଶୁଙ୍କୁ ପସନ୍ଦ ଆସିଗଲା, କିନ୍ତୁ ମମି ପସନ୍ଦ ଆସିଲାନି। ଓଲଟା ଆମ କେସ୍ରେ ହେଉଛି। ତ ମମିଙ୍କୁ ଯାଇକି ତାଙ୍କୁ ଖାଲି ସମ୍ବଲପୁରର ନିଶା ଲାଗିଛି, ସମ୍ବଲପୁରୀ ଶାଢ଼ୀ, ସମ୍ବଲପୁରୀ ଶାଢ଼ୀ। ତ ଲାଗୁଛି କି ସମ୍ବଲପୁରୀ ହିଁ ସିଫ୍ଟ କରେଇଦେବାର ଅଛି ମମିକି। ଆଉ କିଛି ତାମାନେ ଫ୍ୟାନ୍ସି ଶାଢ଼ୀ ହଉ, ପାଟ ହଉ, କିଛି ବି ପସନ୍ଦ ଆସୁନି, ଖାଲି ସମ୍ବଲପୁରୀ ଶାଢ଼ୀ। ତ ସମ୍ବଲପୁରୀ ଶାଢ଼ୀ ଗୋଟେ ନେଇକି ଆସିବାର ଅଛି। ଆମର ଏପଟେ କୁହନ୍ତି କଟନ୍ ଲୁଗା, ସେଗୁଡ଼ାକୁ କୁହନ୍ତି, କିନ୍ତୁ ସମ୍ବଲପୁରୀ ଶାଢ଼ୀ ନେଇକି ଆସିବାର ଅଛି। ଏବେ ନୁହଁ, ପୁଣି 20 ତାରିଖରେ ଯିବି, ସେବେ ହିଁ ଏକ୍ସଚେଞ୍ଜ କରିବି। ଏବେ ଆଉ ନୁହଁ, ଆଉ ଥରେ ବାରମ୍ବାର ମେଡ଼ିକାଲ କହୁଛି, ମାର୍କେଟ ଘରକୁ ମାର୍କେଟ ଘରକୁ ହେବା ପସିବଲ୍ ନୁହଁ। ତ ବାକି ଯାହା ହେବ ଫ୍ଲିପକାର୍ଟରୁ ଆହୁରି ଦୁଷ୍ଟୁ ପାଇଁ ଯେମିତି କହିଲି ଅର୍ଡ଼ର କରିବି ଫ୍ରକ୍ଟା, ବର୍ଥଡ଼େ ଫ୍ରକ୍ଟା। ଆଉ ସୁ ଗୋଟେ ଆସିବ ଦୁଷ୍ଟର, ନର୍ମାଲ୍ ସୁଟା ଡେଲି ୟୁଜ୍ କରିବା ପାଇଁ। ତ ଟିଆରା, ଟିଆରା ମିନ୍ସ କ୍ଲିପ୍, କ'ଣ ବର୍ଥଡ଼େ କ୍ଲିପ୍ ଏସବୁ ନେଇକି ଆସିବି। ଆଉ କିଛି ଆସିବନି ଏମିତି କିଛି, ବାସ୍ ସେତିକି। ଆଉ ଟିକେ ହଁ, ବାବା ମମି ବାବାଙ୍କ ପାଇଁ ଦେଖାଯାଉ କ'ଣ କ'ଣ ନେଇକି ଆସୁଛି, ସେ ଯେବେ ନେଇକି ଆସିବି ସେୟାର କରିବି। କାଲି ଯାଇକି ଦେଇକି ଆସିଲି ଶାଶୁଙ୍କୁ ସେଇ ତାଙ୍କର ଯେଉଁ ତାଙ୍କର ଶାଢ଼ୀଟା ମାନେ କିଣିକି ଆଣିଥିଲି, ଲୁଗାଟା ଆମର କୁହନ୍ତି, ଯେଉଁ ଆମ ସାଇଡ଼୍ରେ ଲୁଗା କୁହନ୍ତି। ବ୍ରହ୍ମପୁର ଯିଏ ଜାଣିଥିବେ, ଯେଉଁଠି ବି ଯାଇକି ରହିଥିବେ ତ ଲୁଗା ମିନ୍ସ ଜାଣିଦେବେ, କିନ୍ତୁ ଆଉଟ୍ ସାଇଡ଼୍ରେ ଲୁଗା ମିନ୍ସ ପଚାରନ୍ତି କ'ଣ ସେଇଟା। ତ କଟନ୍ ଶାଢ଼ୀକୁ ଏପଟେ ଲୁଗା କୁହନ୍ତି। କଟନ୍ ଶାଢ଼ୀଟା ମାନେ ଯେଉଁ ନେଇକି ଆସିଥିଲି ପରଚେସ୍ କରି, ସେଇଟା ଦେଇକି ଆସିଲି, ତାଙ୍କେ ପସନ୍ଦ କଲେ। କିନ୍ତୁ କାଲି କିଛି ଭିଡ଼ିଓ କଲିନି, କାଲି ବ୍ଲଗ୍ କଲିନି। ସବୁଦିନେ କ୍ୟାମେରାକୁ ନେଇକି ଚାଲ ଏଠି ସେଠି ଯାଇକି ଟିକେ ଏନ୍ଜୟ କର ନିଜ ଲାଇଫ୍ରେ। ତ ଶାଶୁଙ୍କୁ ପସନ୍ଦ ଆସିଲା, ମମି ଆସିଲାନି, ତ କ'ଣ କରିବା, ଏକ୍ସଚେଞ୍ଜ କରେଇଦେବା। ଆଉ ଯିବା ଏବେ କରିବି। ଗ୍ରାଇଣ୍ଡର ତ ଖରାପ ହେଇଯାଇଛି କହିଛି ଆପଣଙ୍କୁ, ସେ ଶୋଇପଡ଼ୁଛି ଟିକେ ଉଥରେ, ତ ତାକୁ ଠିକ୍ କରିବାକୁ ଦେଇଛୁ, ମେଡ଼ିକାଲ ରିପେୟାର ହେବାକୁ ଯାଇଛି, ମାନେ ଯେଉଁଠି ମେଡ଼ିକାଲ ଯାଇଛି ସେ ରିଟର୍ଣ୍ଣ ହେଇକି ଆସିବ କେବେ। ତ ଏଗ୍ କରି ବନେଇବି। ଆଜି ବହୁତ କ୍ରେଭିଂ ହେଉଥିଲା ନନଭେଜ୍ ଖାଇବା ପାଇଁ, ତ ମୁଁ କହିଲି କି ଏଗ୍ ନେଇକି ଆସିଛି, ଅଭି ଏଗ୍ ନେଇକି ଆସିଲେ, ତ ଏବେ ଏଗ୍ କରି ବନେଇ ନେବି। ଆଉ ତାପରେ ଏଗ୍ କରି ବନେଇଲା ପରେ ସବୁକିଛି ଇଏ ହେଲା ପରେ, ସରିଲା ପରେ ଯାଇ ଦୁଷ୍ଟକୁ ପାଠ ପଢ଼େଇବି ଟିକେ ଘଣ୍ଟାଟେ ପାଖାପାଖି। ସୋ ଦେଖାଯାଉ କେତିକି ହେଉଛି। ଏଗ୍ ଆକ୍ଚୁଆଲି ମୁଁ ବଏଲ୍ କରି ରଖିନେଇଛି ଏଠି, ସୋ ଦେଖାଯିବନି। ଏଗ୍ ବଏଲ୍ କରି ରଖିନେଇଛି, ତ ଖାଇବା ହେଇଗଲାଣି, ମାନେ ଅଲମୋଷ୍ଟ ହେଇଗଲାଣି। ଅଭି ତ ନନଭେଜ୍ ଖାଆନ୍ତିନି, ତ ଦୁଷ୍ଟୁ ପାଇଁ ମୋ ପାଇଁ 4ଟା ଏଗ୍ ବନେଇ ନେଇଛି।
ବଏଲ୍ କରି ରଖିଦେଇଛି। ତ ଏଗ୍ କରି, ସିମ୍ପଲ୍ ଏଗ୍ କରିଟା ଆପଣଙ୍କ ସହିତ ସେୟାର କରିବି। ଆଉ କେମିତି ଲାଗିଲା କହିବେ ମୋତେ କମେଣ୍ଟ କରିକି। ଆଉ ଇଜି ଆଉ ଟେଷ୍ଟି ସିମ୍ପଲ୍ ୱେରେ ଆପଣଙ୍କ ସହିତ ସେୟାର କରିବି। ମୋତେ ପ୍ଲିଜ୍ କମେଣ୍ଟ କରିକି କହିବେ। କମେଣ୍ଟ ନ କଲେ ନା ଲାଗେ କି ଆପଣମାନେ ପସନ୍ଦ କରୁଛନ୍ତି କି ନାହିଁ। ତ ପ୍ଲିଜ୍ ଢେର ସାରା କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ। ଆଉ ସେୟାରଟା ଆପଣଙ୍କ ଉପରେ କହିବିନି, ସେୟାରଟା ଆପଣଙ୍କ ଉପରେ ସେୟାର କରନ୍ତୁ ନ କରନ୍ତୁ, କିନ୍ତୁ ପ୍ଲିଜ୍ କମେଣ୍ଟ ମ୍ୟାକ୍ସିମମ୍ କରନ୍ତୁ କି ଆପଣଙ୍କୁ କେତେ ମାତ୍ରାରେ ପସନ୍ଦ ଆସିଲା। ଯାହା ବି ଆପଣଙ୍କ ମନରେ ଅଛି ସେଇଟା ସେୟାର କରନ୍ତୁ କମେଣ୍ଟ ଥ୍ରୁରେ। ସୋ ଯିବା, ସେୟାର କରିନେବି। ଆଉ କିଛି ସ୍ପେଶାଲ୍ ସବୁବେଳେ ଡେଲି ରୁଟିନ୍ ମୁଁ କହୁଛି ନା, ପସିବଲ୍ ହୁଏନି ଡେଲି ରୁଟିନ୍। ସେଇ ବାସନ କ୍ଲିନ୍, ଘର ଝାଡ଼ୁ, ଏସବୁ ତ ଘର କ୍ଲିନ୍ ତ ସବୁବେଳେ ଦେଖିଲେ ଆପଣ ବି ବୋର୍ ହେଇଯିବେ। ସେଥିପାଇଁ ସେୟାର କରୁନି ଆପଣମାନଙ୍କ ସହିତ। ବେଳେବେଳେ ଠିକ୍ ଅଛି, କେବେ କେବେ କି ସେୟାର କରିନେବି, କିନ୍ତୁ ଡେଲି ଦେଖିବେ ନା ଆପଣ ବି ବୋର୍ ହେଇଯିବେ, ସେଥିଲାଗି ହିଁ ସେୟାର କରେନି ଯିଏ। ତ ଯିବା, ଆମେ ଏବେ କରିନେବା ଏଗ୍ କରି। ଆଉ କେମିତି କରୁଛି ଆପଣଙ୍କ ସହିତ ସେୟାର କରିବି, ଆଉ ଗୋଟେ ଥର ବି ସେୟାର କରିବି। ଏଇଟା ହିଁ ଅନ୍ କରିକି ମୁଁ ଏବେ କରିବି, ଆପଣଙ୍କ ଲାଇଟନିଂଟା ଭଲ ଆସିବ। କିନ୍ତୁ ଏବେ ମୋ ଫେସ୍ରେ ପକେଇଲେ ଭୂତ ଭୂତ ଆୟା ଆୟା ମେରେ ରବ୍ବା, ଡର ଲାଗି ନା?
ଏଠି ଦେଖନ୍ତୁ, କଡ଼େଇରେ ମୁଁ ସୋରିଷ ତେଲ ନେଇ ନେଇଛି।
ଡରେଇବାର କିଛି ବି ମତଲବ ନାହିଁ।
ସେଇଥିରେ ମୁଁ ଟିକେ ହଳଦୀ ଆଡ଼୍ କରିନେଲି, ଯେମିତି ଆମର ଅଣ୍ଡାଟା ମାନେ ଗୋଲ୍ଡେନ୍ ସୁନା ଭଳି ଦେଖାଯିବ, ଗୋଲ୍ଡେନ୍ ଏଗ୍ ଭଳି, ସେଥିପାଇଁ।
ଡରିଲେ କି ନାହିଁ ମୋତେ କହିବେ।
ସୋ ଟିକେ ତେଲ ଗରମ ହେଲା ପରେ ମୁଁ ଏଠି ଆଡ଼୍ କରିଦେଲି ଆମର ଅଣ୍ଡା। 4ଟା ଅଣ୍ଡା ଯେମିତି ନେଇଥିଲି, ବଏଲିଂ କରିଦେଇଥିଲି 20 ମିନିଟ୍ ଆଗରୁ ପୁରା। ତାପରେ ଏଠି ଦେଖନ୍ତୁ, ଭଲ ଭାବେ ଚୋପା ମଧ୍ୟ ବାହାରି ପଡ଼ିଥିଲା, ତ ଅବଭିୟସଲି ଗରମ କରିନେଉଛି, ତା ଚାରିପଟ ଫ୍ରାଏ କରିଦେଉଛି ଭଲ ଭାବେ ଆପଣଙ୍କ ସାମ୍ନାରେ ହିଁ। ତାପରେ ଏଠି ଅଣ୍ଡା ଆମର ଭଲ ଭାବେ ଫ୍ରାଏ ହେଇସାରିଲାଣି, ଆମର ଦେଖିପାରୁଥିବେ ଚାରିପଟରୁ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ତ ମୁଁ କ'ଣ କରୁଛି, ବାହାର କରିନେଉଛି। ତାପରେ ସେଇଥିରେ ମୁଁ ମସଲା ଆଡ଼୍ କରିନେବି। ଆପଣ ଚାହିଁଲେ ଜିରା ଆଡ଼୍ କରିପାରିବେ, ଗୋଟା ମସଲା ଆଡ଼୍ କରିପାରିବେ ସେଇ ତେଲରେ। କିନ୍ତୁ ମୁଁ ପ୍ରଥମେ ଆମର ଶୁଖିଲା ମସଲା ଆଡ଼୍ କରୁଛି। ଶୁଖିଲା ମସଲାରେ ମୁଁ ନେଇଛି ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଆମଚୁର ପାଉଡ଼ର, ଧନିଆ ପାଉଡ଼ର ଆଉ ଜିରା ପାଉଡ଼ର ଆଉ ଆମର ଚିକେନ୍ ମସଲାଟା। ଏତିକ ନେଇକି ମୁଁ ସେଥିରେ ଦେଖିଲେ ଏବେ ଆଡ଼୍ କରିନେଲି। ପୁରା ତେଲ ଏବେ ଲୋ ମିଡ଼ିୟମ୍ ହିଁ ରଖିଛି, ନହେଲେ ପୁରା ଚାନ୍ସେସ୍ ଥାଏ କି ମସଲା ଜଳିଯିବ। ଆଉ ଏଠି ଆପଣ ଦେଖିପାରୁଥିବେ ମସଲା ଜମାରୁ ବି ଜଳିନି। ତାପରେ ଅଦା ରସୁଣ କ୍ରସ୍ କରିକି ନେଇଥିଲି, ତାକୁ ଏଇନା ଆଡ଼୍ କରିନେଲି। ତାକୁ ଭଲ ଭାବେ 2 ମିନିଟ୍ ଫ୍ରାଏ କଲା ପରେ ଏଠି ଦେଖିପାରୁଥିବେ ମୁଁ ପିଆଜ 4ଟା ନେଇଛି, ଛୋଟ ଛୋଟ କରି କାଟି ନେଇଥିଲି, ତାକୁ ଏଇନା ଆଡ଼୍ କରିନେଲି। ଏବେ ଭଲ ଭାବେ ଆମର ମସଲା ସହିତ ମିକ୍ସ କରିକି 3ରୁ 4 ମିନିଟ୍ ଆମର ପିଆଜକୁ ଭାଜି ନେବା। ପ୍ରାୟ 4 ମିନିଟ୍ରୁ 5 ମିନିଟ୍ ଲୋ ମିଡ଼ିୟମରୁ ମିଡ଼ିୟମ୍ ଫ୍ଲେମ୍ରେ ଭାଜି ନେବା। ଆଉ ଏଠି ଦେଖିପାରୁଥିବେ ଆମର ପିଆଜ ତେଲ ଛାଡ଼ିଲାନି, ମିନ୍ସ ଆମର ପିଆଜ ଟିକେ ଭଲ ଭାବେ ଫ୍ରାଏ ହେବାକୁ ଆସିଲାଣି। ଆଉ 2 ମିନିଟ୍ ରଖିନେଲି। ଆଉ ଏଠି ଦେଖିପାରୁଥିବେ ଭଲ ଭାବେ ପିଆଜ ଫ୍ରାଏ ହେଲା ପରେ ମୁଁ ଟମାଟୋ 2ଟା ନେଇଛି। ଆପଣ ଚାହିଁଲେ ପେଷ୍ଟ କରିକି ନେଇପାରିବେ, ବଟ୍ ମୁଁ 2ଟା ଟମାଟୋ ଏମିତି ଛୋଟ ଛୋଟ କଟ୍ କରିକି ନେଇଥିଲି। ଆଉ ଏଥିରେ ଲୁଣ ଟିକେ ଆଡ଼୍ କଲି, ଆମର ଟମାଟୋ ଯେମିତି ଜଲ୍ଦି ମେଲ୍ଟ ହେଇଯିବ। ଆଉ ଟିକେ ପାଣି ଆଡ଼୍ କରିଛି, ଜଲ୍ଦି ଆମର ଟମାଟୋ ଆଉ ସବୁ ମସଲା ଭଲ ଭାବେ କଷି ହେଇଯିବ, ଯେମିତି ସବୁଯାକ ମିକ୍ସ ହେଇଯିବ, ଯେମିତି ଆମେ ଗ୍ରାଇଣ୍ଡରରେ ମିକ୍ସ କରିଦିଅନ୍ତି। ତ ଘୋଡ଼େଇ ଦେଲି। ଘୋଡ଼େଇକି ଦେଖିଲା ପରେ ଦେଖନ୍ତୁ ଏଠି ମସଲା ତେଲ ଛାଡ଼ିଲାନି, ତ ଆମର ଅଲମୋଷ୍ଟ ମସଲା କୁକ୍ ହେବାକୁ ଆସିଲାଣି। ସେଥିପାଇଁ ମୁଁ ଏଇ ଯେଉଁ ବେଲା କୁହନ୍ତି ତାକୁ, ସେଇଥିରେ ମୁଁ ଏମିତି ମେସ୍ କରିଦେଉଛି। ଟମାଟୋ ଆଉ ପିଆଜ ସବୁ ଏକା ସାଙ୍ଗେ ଭଲ ଭାବେ ମିକ୍ସ ହେଇଯିବେ ସେଥିଲାଗି। ତାପରେ ପୁଣି ଥରେ ଘୋଡ଼େଇକି ବାହାର କଲି। ଦେଖନ୍ତୁ ମସଲା ହେଇଗଲାଣି, ଆମର କୁକ୍ ହେଇଗଲାଣି ଭଲ ଭାବେ। ପୁଣି ଥରେ ମୁଁ ମିକ୍ସ କରିନେଉଛି ଭଲ ଭାବେ, ପୁଣି ଥରେ ମେସ୍ କରିଦେଉଛି ଏମିତି ହିଁ, ଯେମିତି ଦେଖିପାରୁଛନ୍ତି ଆପଣମାନେ। ତାପରେ ଏଥିରେ ଏଇନେ ଆମେ ପାଣି ଦେବା ଯେତିକି ଦରକାର। ସେଠି ମୁଁ ନେଇଛି ଗୋଟେ ଗ୍ଲାସ୍ ପାଣି, ଗୋଟେ ଗ୍ଲାସ୍ରୁ କମ୍ ପାଣି ନେଇଛି, କାହିଁକି 4ଟା ଅଣ୍ଡା ପାଇଁ ଏତିକି ପାଣି ଏନଫ୍। ଆଡ଼୍ କରିକି ଭଲ ଭାବେ ମିକ୍ସ କରିନେଉଛି, ଆପଣମାନେ ଦେଖିପାରୁଥିବେ। ତାପରେ ଏଠି ବଏଲ୍ ଆସିବାକୁ ଦେବା ପାଣିରେ। ଆଉ ଲୁଣ ସ୍ୱାଦ ଅନୁସାରେ ଆଡ଼୍ କରିନେଇଛି ଆଉ ପାଣିରେ ହିଁ, କାହିଁକି ମସଲାରେ ମୁଁ ଜଷ୍ଟ ଟିକେ ଲୁଣ ଆଡ଼୍ କରିଥିଲି, ପାଣି ଆଡ଼୍ କଲା ପରେ ଆଡ଼୍ କରିନେଲି ସ୍ୱାଦ ଅନୁସାରେ ଲୁଣ। ତାପରେ ଏଇଠି ଟକର ମକର ହେଇ ଫୁଟି ସାରିଲା ପରେ ଏଠି ଦେଖିପାରୁଥିବେ ମୁଁ ପୁଣି ଥରେ ଅଣ୍ଡା ଆଡ଼୍ କରିନେଲି ଆଉ ଏବେ ଘୋଡ଼େଇକି ରଖିନେଉଛି ଆଉ 5ରୁ 7 ମିନିଟ୍। ସୋ ଏଠି ଦେଖିପାରୁଥିବେ ଆମର ଅଣ୍ଡା କରି ହେଇଗଲାଣି, ବହୁତ ହି ଡେଲିସିୟସ୍ ଦେଖାଯାଉଛି। ଆପଣମାନେ କହିବେ ଆପଣମାନଙ୍କୁ କେମିତି ଲାଗିଲା। ସୋ ଏଠି କ'ଣ କରିବା, ଭଲ ଭାବେ ମିକ୍ସ କରିନେବା। ଏଠି ହେଇଗଲା ଆମର ଅଣ୍ଡା କରି। ତାପରେ ମସଲା ତ ଅଲରେଡ଼ି ଆଡ଼୍ କରିସାରିଥିଲି, ତ ବାସ୍ ଏବେ ଏଇନେ ମୁଁ ଏବେ ଧନିଆ ପତ୍ର ଗାର୍ନିସିଂ କରିନେବି। ହେଇଗଲା ଆମର ଅଣ୍ଡା କରି। ଆପଣମାନେ ମୋତେ କମେଣ୍ଟ କରିକି କହିବେ କେମିତି ଲାଗୁଛି ଆପଣମାନଙ୍କୁ।
ରୋଷେଇ ହେଇଗଲା। ତ ଚାଲନ୍ତୁ, ମୁଁ ଦେଖାଉଛି ଆପଣଙ୍କୁ। ମୁଁ ପ୍ଲେଟିଂ କରିଦେଇଛି ମୋର। ଅଭିଙ୍କର ହେଇଗଲା। ଅଭିଙ୍କର ପୁରା ସିମ୍ପଲ୍, ଆପଣଙ୍କୁ ଦେଖେଇନି କହିକି ତାଙ୍କ ପାଇଁ ଆଉଥରେ, ମାନେ ତାଙ୍କେ ତ ନନଭେଜ୍ ଖାଆନ୍ତିନି ନା।
ନାଇଁ ନାଇଁ, ଶାଗ ତ ଅଛି, ଆଉ କ'ଣ ଦେଖିବନି? ଶାଗ ତ ଅଛି, ଦେଖିବନି କ'ଣ?
ସୋ ଚାଲନ୍ତୁ, ଦେଖାଉଛି ଆପଣଙ୍କୁ ମୋ ପ୍ଲେଟିଂଟା ଅଭିଙ୍କର। ତାଙ୍କେ ଆଜି ପୁରା ଦେଶୀ ଖାଇବା ନେଇଛନ୍ତି ପୁରା। ଦେଖାଉଛି ରୁହନ୍ତୁ, ଦୁଇ ଜଣ ଯାକ ଦେଖାଉଛି। ମାନେ ଦୁଷ୍ଟର ମୋର ଗୋଟେ ପ୍ଲେଟ୍ରେ ଆଉ ଅଭିଙ୍କର ଅଲଗା। ପୁରା ଡାଇନିଂ ଟେବୁଲ୍ ଇଗ୍ନୋର କରନ୍ତୁ। ଟମାଟୋ ଏ ଯାହା ଅଭି ନେଇକି ଆସିଛନ୍ତି ଜଷ୍ଟ, ପିଆଜ, ଟମାଟୋ ଏସବୁ ଏଇଠି ଅଛି, ଆଳୁ, ଟମାଟୋ ସବୁ ଯାକ। ସୋ ଏଇଟା ହେଉଛି ମୋର, ସେଇଟା ହେଉଛି ଅଭିଙ୍କର। ଅଣ୍ଡା ବାସ୍ନାଟା ଭଲ ଆସୁଛି ନା?
ହୁଁ। ବଢ଼ିଆ ହେଇଛି।
ଏବେ ହିଁ ଜଷ୍ଟ କ'ଣ କହୁଥିଲେ କହିଲେ?
ହୁଁ, ପିଆଜ ରସୁଣ ବାସ୍ନାଟା ଭଲ ଅଛି।
କହୁଥିଲେ କି ଏମିତି ଇଏରେ ଆଳୁ କରିଟା ହେଇଥିଲେ ମସ୍ତ ହେଇଥାନ୍ତା। ତ ଦେଖାଯାଉ, କାଲି ଦେଖିବା କରିବା ଅଲଗା ଷ୍ଟାଇଲରେ ଅଛି ଆଳୁର।
ହୁଁ।
ହଁ, ଚାଲନ୍ତୁ, ମୁଁ ଖାଇନିଏ, ଦୁଷ୍ଟୁକୁ ମଧ୍ୟ ଖୁଆଇନିଏ, ଆପଣମାନେ ବି ଖାଇନିଅନ୍ତୁ ଆଜିର ଡିନର୍।
ହଉ। ହୁଁ।
ମସ୍ତ।
ନାଇଁ, ସ୍ମେଲଟା ତ ଭଲ ଅଛି।
ଭଲ ଅଛି।
ହୁଁ।
ଆରେ ଆରେ ଆରେ, ଖାଇବା ପିଇବା ହେଇଗଲା। ସେତେବେଳେ ତ ଦେଖେଇଥିଲି ଆପଣମାନଙ୍କୁ। ଦୁଷ୍ଟୁକୁ ଆଜି ଖୁଆଇବା ପାଇଁ ପ୍ରାୟ ଘଣ୍ଟାଟେ ଉପରେ ଲାଗିଗଲା। ତାକୁ ଖୁଆଇଲି ଏବେ, ଆଉ ସେ ତାର ବସିଛି ତା ପାପା ସହିତ। ମୋତେ ମେକଅପ୍ କରିଛି, ସ୍ଲାଇଟ୍ ସ୍ଲାଇଟ୍ ମେକଅପ୍, ଜଣାପଡ଼ିବନି। ନେଲ୍ ପଲିସ୍ ମଧ୍ୟ ସେ ହିଁ ଲଗେଇଥିଲା। ମୁଁ ଏଇ ନେଲ୍ ପଲିସ୍ରେ ବୁଲୁଛି ଚାରିପଟେ। ଆଉ ଲିପଷ୍ଟିକ୍ ବି ଲଗେଇଥିଲା। ପାଟି କରିବାରୁ ରଖିଲା। ନାକ ଉପରେ ବି ହାଇଲାଇଟର୍ ମଧ୍ୟ ଲଗେଇଛି, ଦେଖିପାରୁଥିବେ। ସୋ ଖାଇଲା ବେଳେ ଏମିତି କେତେଟା ଡ୍ରାମା କରେ, ଖାଏ। ଆଉ ମୁହଁରେ ବି ଲଗେଇବାକୁ ଯାଉଥିଲା, ମୁଁ କହିଲି ନା, ମୁଁ ଏବେ ରାତିରେ ମୋର ଲଗାନି। ଆଉ ପୁଣି କେତେଟା କ୍ରିମ୍ ମୋତେ ସୁଟ୍ କରୁନି, ତ ତା ଲାଗି ପିମ୍ପଲ୍ ହେଇଯାଉଛି। ସେଥିଲାଗି ମୁଁ କହିଲି ନାହିଁ, ବିଲକୁଲ ଏସବୁ କରନା ମୋ ସହିତ ଡ୍ରାମା। ତ ଏବେ ଯାଇଛି ତା ପାପା ସହିତ ଖେଳିବା ପାଇଁ। ଆଉ କ'ଣ କହିବି, ଆପଣମାନଙ୍କ ସହିତ ତ ମୋର କଥା ହେଇଗଲି, ମୁଁ ଯାହା ଆପଣଙ୍କ ସହିତ ସେୟାର କରିବାକୁ ଚାହୁଁଥିଲି। ଆଉ ଆକ୍ଟିଂ ଭିଡ଼ିଓଟା ନା, ସେଥିରେ ବହୁତ ମେହନତ ଲାଗିଥିଲା, ତ ପ୍ଲିଜ୍ ଦେଖିନିଅନ୍ତୁ ଥରେ। ସେ ଯେଉଁ ଶାଶୁ ଝିଅ ବୋହୂ ରୋଲ୍ଟା, ସେଇଟା ଥରେ ଟ୍ରାଏ ଦେଖିନିଅନ୍ତୁ, ବହୁତ ମେହନତ ଲାଗିଲା। ହୋପ୍ ଆପଣ ଦେଖିନିଅନ୍ତୁ, ଭଲ ଲାଗିଲେ ସେୟାର କରିଦିଅନ୍ତୁ। ଆପଣମାନଙ୍କ ଉପରେ ହିଁ ରହିଲା ନା, ଆପଣ ସେୟାର କରିବେନି ତ ଅନ୍ୟ ପାଖରେ ଭିଡ଼ିଓଟି କେମିତି ପହଞ୍ଚିବ? ମୁଁ ଏଇ ଭିଡ଼ିଓଟା କଥା କହୁନି, ସେଇ ଯେଉଁ ଆକ୍ଟିଂ ଭିଡ଼ିଓଟା 3 ଦିନ ତଳର, ସେଇଟା ଦେଖନ୍ତୁ। ତ ଥରେ ଯଦି ଭଲ ଲାଗୁଛି ତ ସେୟାର କରନ୍ତୁ। ଆଉ ତ ବୁଝିପାରୁଥିବେ ଆପଣମାନେ। ଆଉ କ'ଣ କହିବି, ଏତେ ବହୁତ ରାତି ହେଲାଣି ମଧ୍ୟ, ମାନେ 10ଟା ହେଲାଣି। ମୋର ଆଉ ପ୍ରୋଗ୍ରାମ୍ ଷ୍ଟାର୍ଟ ହେଇଯିବ। ଆପଣମାନଙ୍କର ବିଗ୍ ବସ୍ରେ ଫେଭରେଟ୍ ମୋତେ କିଏ କିଏ କହିବେ। ଏବେ ବହୁତ ବହୁତ ଇଣ୍ଟରେଷ୍ଟିଂ ଲାଗୁଛି ବିଗ୍ ବସ୍। ମଝିରେ ବହୁତ ଇରିଟେଟ୍ ଲାଗୁଥିଲା, ଜାଣିନି କେଉଁଥିପାଇଁ ଇରିଟେଟ୍ ଲାଗୁଥିଲା, କିନ୍ତୁ ବହୁତ ଇଣ୍ଟରେଷ୍ଟିଂ ଲାଗୁଛି। କାଲିର ସିଜନ୍ଟା ନା, ସିଜନ୍ ମିନ୍ସ ସରି, କାଲିର ଏପିସୋଡ଼ଟା ନା ବହୁତ ହି ଇମୋସନାଲ୍ ହେଇଯାଇଥିଲା। ମାନେ ସମସ୍ତଙ୍କ ଘର ଲୋକ ଆସୁଛନ୍ତି ତ କିଏ କାନ୍ଦି ଦେଉଛି, କିଏ କ'ଣ ହେଉଛି। ଟିକେ କାନ୍ଦ ଆସିଲା ଯେତେବେଳେ ରଶ୍ମି ଟିକେ ଲାଗୁଛି, ଯାହାର ନାଁ ରଶ୍ମି, ସେ ଟିକେ ଇମୋସନାଲ୍, ରାଗି ଆଉ ସେମିତି ବୋଧହୁଏ ଲାଗୁଛି କି ନା, ମୁଁ ହିଁ ଭାବି ଦେଉଛି ଏକ୍ସଟ୍ରା ବହୁତ କିଛି, ଆପଣ କହିବେ ଯାହା ନା। ତ ଇମୋସନାଲ୍ ହେଇଯାଇଥିଲା, ତ ମୋ ଆଖି ମଧ୍ୟ ଟିକେ ଆସିଯାଇଥିଲା। ଆଜି ବି ଇମୋସନାଲ୍ ହେଇଯାଉଛି ସେ ଆଜିର ଏପିସୋଡ଼ ଯେଉଁ ପ୍ରୋମୋ ଦେଖାଉଛନ୍ତି ବିଗ୍ ବସ୍ ଲୋକମାନେ, ତ ସେଇଟାରେ ବି ଦେଖାଯାଉଛି। ଏବେ ସିଡ୍ ଆଉ ରଶ୍ମିର ନୋକଝୋକ ଚାଲିଛି ଟିକେ ଟିକେ। ମୋତେ ଇଣ୍ଟରେଷ୍ଟିଂ ଲାଗୁଛି, ମୋତେ ଇଣ୍ଟରେଷ୍ଟିଂ ଲାଗୁଛି। ସିଡନାଜ ଲାଗୁଥିଲା, କିନ୍ତୁ ମଝିରେ ଏବେ ଯେଉଁ ମଝିରେ ବହୁତ ଡ୍ରାମା ହେଲା, ସେଇଥିପାଇଁ ମୋତେ ବହୁତ ଭଲ ଲାଗୁନି। ସେନାଜ ପସନ୍ଦ, କିନ୍ତୁ ଟିକେ ଏବେ ଓଭର ଡ୍ରାମା କରିନେଉଛି। ଏବେ ଏବେ ଆଉଥରେ ସୁଧୁରୁଛି, ମଝିରେ ବହୁତ ଡ୍ରାମା କରିନେଉଥିଲା। ମୁଁ ଭାବୁଛି ବୋଧହୁଏ, ମୋତେ ଯାହା ଲାଗୁଛି ମୁଁ ସେୟାର କରିନେଉଛି ଆପଣଙ୍କ ସହିତ, ଆପଣମାନେ ବି କୁହନ୍ତୁ କି ସତରେ ନା ନାହିଁ। ତାପରେ ଏବେ ଠିକ୍ ଠାକ୍ ଅଛି, ପୁରା ଏପିସୋଡ଼ ପୁରା ଇଣ୍ଟରେଷ୍ଟିଂ ଲାଗୁଛି ବିଗ୍ ବସ୍ର ଦେଖିବା ପାଇଁ। ନହେଲେ TRP ଖାଲି କରିବା ପାଇଁ, ପ୍ରମୋ କରିବା ପାଇଁ ଖାଲି ମୋତେ ଖାଲି ନା ସିଡନାଜ ସିଡନାଜ ପୁରା ଶୋଟି ଯାକ ପ୍ରାୟ ଘଣ୍ଟାଟେ ଦେଢ଼ ଘଣ୍ଟା ଶୋ ଦେବ, ସେଇଥିରେ ଖାଲି ସିଡନାଜିର ହିଁ ଦେଖେଇବ କ୍ଲିପ୍ ଗୁଡ଼ା। ମାନେ ତାଙ୍କ ଦିନଟି ସାରା କ୍ଲିପ୍ରେ ଖାଲି କ'ଣ ତାଙ୍କେ ଦୁଇ ଜଣ ହିଁ ଅଛନ୍ତି, ତ ସେଇଟା ହିଁ ଶୋ ହେଉଥିଲା ଖାଲି, ଦେଖିଲେ ଇଏ ଲାଗିବାର।
ମୁଁ ସେତିକି ଭିତରେ ଆପଣଙ୍କର କମେଣ୍ଟର ରିପ୍ଲାଏ ଦେବାର ତାଙ୍କର ସିନ୍ ଆସିଲେ। କିନ୍ତୁ ଆଜି ଇଣ୍ଟରେଷ୍ଟିଂ ଲାଗିବ। ଆଜି ସମସ୍ତଙ୍କର ଯେମିତିକି ସିଦ୍ଧାର୍ଥର ମା ଆସିବେ, ଆଉ ପାରସର ବି "36 आएंगी 36 जाएंगी, तेरी वाली को मैं ही लाऊंगी", ସେ ଡାଇଲଗ୍ଟା ଯେଉଁ ସେଇଟା ତ ଆସିବ ହିଁ, ଲୋକମାନେ ତ କହିବେ ହିଁ। ଆଉ ଯେଉଁ ସିଦ୍ଧାର୍ଥର ମାଆଙ୍କର ସେ ଯେଉଁ ଇଏଟା, "किसी को चेंज मत करो, चेंज खुद हो जाओ, अगर कोई चेंज नहीं हो सकता, चेंज your self", ତ ବହୁତ ବଢ଼ିଆ ସେଇଟା। ତ ଠିକ୍ ଅଛି, ତାପରେ ତାଙ୍କର ରଶ୍ମିର ଆସୁଛନ୍ତି। ତ ଆପଣମାନେ ପ୍ରୋମୋ ତ ଦେଖିନେଇଥିବେ, ମୁଁ କ'ଣ ଆଉ ସେସବୁ କହୁଛି। ମୋତେ କିନ୍ତୁ ଇଣ୍ଟରେଷ୍ଟିଂ ଲାଗୁଛି, ତ ମୁଁ ଆପଣଙ୍କ ସହିତ ସେୟାର କରିଦେଉଛି। ଆପଣ ମୋ ଫେସ୍ର ଏକ୍ସପ୍ରେସନ୍ରୁ ବି ଜାଣିପାରୁଥିବେ କି ମୁଁ କେତେ ଇଣ୍ଟରେଷ୍ଟିଂ, ମାନେ ଏକ୍ସାଇଟମେଣ୍ଟ ହେଇକି ଅଛି କି କେତେବେଳେ ସେ ଏପିସୋଡ଼ଟା ଦେବ, ମୁଁ ମଧ୍ୟ ଦେଖିବି। ଆପଣମାନେ ଯେମିତି ଥାନ୍ତି ନା, ମୁଁ ମଧ୍ୟ ସେମିତି ଏକ୍ସାଇଟେଡ଼ ହେଇଥାଏ। ତ ଏ ଗୋଟେ ଦିନ, ମାନେ ଏଇ ଲାଷ୍ଟ 4-5 ମାସ ନା ବର୍ଷର ମୁଁ ପୁରା 3 ମାସ ପୁରା ଏକ୍ସାଇଟେଡ଼। ଏଥର ତ ଆହୁରି ଗୋଟେ ମାସ ଏକ୍ସଟେଣ୍ଡ କରିଛନ୍ତି ଶୋକୁ, ତ ଭାବି ପାରୁଥିବେ କେତେ ଏକ୍ସାଇଟେଡ଼ ଅଛନ୍ତି ସମସ୍ତେ। କିଛି କଥା ନାହିଁ, କିନ୍ତୁ ବିଗ୍ ବସ୍ ଚକରେ କେତେ ଜଣଙ୍କର ମଧ୍ୟରେ ଝଗଡ଼ା ହେଇଯାଉଥିବ ଫ୍ରେଣ୍ଡ ଫ୍ରେଣ୍ଡ ମଧ୍ୟରେ, ଯଦି ଯିଏ ଦେଖୁଥିବେ। କାହାକୁ ସିଡନାଜ ପସନ୍ଦ ଆସୁଥିବେ, କାହାକୁ ସିଡ୍ରା ପସନ୍ଦ ଆସୁଥିବେ, ତ କାହାକୁ କ'ଣ ପସନ୍ଦ ଆସନ୍ତୁ, ଆମେ ଆମର ଏନ୍ଜୟ କରିବା ନା କ'ଣ କହୁଛନ୍ତି? ତ ଚାଲନ୍ତୁ, ମୁଁ ବହୁତ କଥା ହେଇଗଲି ଆପଣଙ୍କ ସହିତ। ଆପଣଙ୍କର ଫେଭରେଟ୍ କିଏ କହିବେ ବିଗ୍ ବସ୍ରେ? ମୋର ଏମିତି କିଏ ଫେଭରେଟ୍ ନୁହନ୍ତି, ୱିକ୍ ୱାଇଜ୍ ଚେଞ୍ଜ ହୁଅନ୍ତି, ତାଙ୍କର ଆଟିଟ୍ୟୁଡ଼୍ ଚେଞ୍ଜ କରନ୍ତି, ତ ସେ ୱାଇଜ୍ ମୋର ବି ଚେଞ୍ଜ ହୁଏ। ଚାଲନ୍ତୁ, ରହିଲି ଏଠି, ମିଶିବା ପୁଣି ଗୋଟେ ଏମିତି ନୂଆ ଭିଡ଼ିଓ ସହିତ। ଜୟ ଜଗନ୍ନାଥ, ଧନ୍ୟବାଦ।